ନମସ୍କାର ଦର୍ଶକ ବନ୍ଧୁ, PSP studio Odia ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଦର୍ଶକ ବନ୍ଧୁ HSRP ବିଷୟରେ, means high security registration plate। ତ ଯଦି ଆପଣ ଜଣେ ଗାଡ଼ି ଚାଳକ, ତାହେଲେ ଆପଣ HSRP term ନିଶ୍ଚିତ ଶୁଣିଥିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ଗାଡ଼ି ପାଇଁ HSRP ରେଜିଷ୍ଟ୍ରେସନର ଆବଶ୍ୟକତା ଅଛି କି ନାହିଁ। ଯଦି ଆବଶ୍ୟକତା ଅଛି, ତାହେଲେ ଆପଣ HSRP କେଉଁ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ ବା ରେଜିଷ୍ଟ୍ରେସନ କରିପାରିବେ, ଆଉ କେଉଁ ଗାଡ଼ି ପାଇଁ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି ତାହା ମଧ୍ୟ ଏ ଭିଡ଼ିଓରେ କଭର କରିବା। ଆଉ ଯଦି ଆପଣ HSRP ଲଗାଉନାହାନ୍ତି ଆପଣଙ୍କ ଗାଡ଼ିରେ, ତାହେଲେ ଆପଣଙ୍କୁ କେତେ ଫାଇନ୍ ଦେବା ପାଇଁ ପଡ଼ିବ, ତାହା ସହିତ ଗାଡ଼ି ନମ୍ବର ଅନୁସାରେ ଲାଷ୍ଟ ଡେଟ୍ କେବେ ତାହା ମଧ୍ୟ ଆପଣଙ୍କ ସହିତ ସେୟାର କରିବି ଦର୍ଶକ ବନ୍ଧୁ। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗାଡ଼ିରେ ପୁରୁଣା ନମ୍ବର ପ୍ଲେଟ୍ ଲଗାଯାଇଛି, ତାହେଲେ ଆପଣଙ୍କୁ ବହୁତ ଜଲ୍ଦି HSRP ପାଇଁ ରେଜିଷ୍ଟ୍ରେସନ କରି ନୂଆ number plate means high security registration plate ଲଗାଇବାକୁ ହେବ। ତ ଚାଲନ୍ତୁ ପ୍ରଥମେ ଜାଣିନେବା କେଉଁ ଗାଡ଼ିରେ HSRP ଲଗାଇବା ବାଧ୍ୟତାମୂଳକ ଅଟେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗାଡ଼ି 2019 ମସିହା ପୂର୍ବରୁ ପଞ୍ଜୀକରଣ କରାଯାଇଛି, ତାହେଲେ ସେଇ ଗାଡ଼ିରେ ଆପଣ କମ୍ପଲସରି HSRP ପାଇଁ ରେଜିଷ୍ଟ୍ରେସନ କରିବେ ଆଉ HSRP ଆପଣଙ୍କ ଗାଡ଼ିରେ ଲଗାଇବେ। HSRP means ହେଉଛି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ତ ଯଦି ସମୟ ପୂର୍ବରୁ ଆପଣ ଏଇ ପ୍ଲେଟ୍ଟି ଆପଣଙ୍କ ଗାଡ଼ିରେ ଲଗାଉନାହାନ୍ତି, ତାହେଲେ ଆପଣଙ୍କୁ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବା ପାଇଁ ପଡ଼ିପାରେ। ତ HSRP ପାଇଁ ଯଦି ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ କହି ରଖୁ ଦର୍ଶକ ବନ୍ଧୁ, HSRPର ରେଜିଷ୍ଟ୍ରେସନ କମ୍ପ୍ଲିଟଲି ଅନଲାଇନ୍ କରାଯାଇଛି। ଆପଣ siam.in, www.siam.in, siam.inରେ ଯାଇକି ଆପଣଙ୍କର HSRPର ରେଜିଷ୍ଟ୍ରେସନ କରିପାରିବେ, ସେଠି ଫି ମଧ୍ୟ ପେମେଣ୍ଟ କରିପାରିବେ। HSRP ରେଜିଷ୍ଟ୍ରେସନର କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ସେସନରେ ନିଶ୍ଚିତ ଭାବରେ ପୋଷ୍ଟ କରିଦେବି। ଯଦି ଆପଣ HSRPର ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରୋସିଡ଼ିଓରଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ବହୁତ ଜଲ୍ଦି ମୁଁ ସେ ପ୍ରୋସିଡ଼ିଓରଟି ଏହି ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ ଯାଉଛି। ତ ନେକ୍ସଟ ଚାଲନ୍ତୁ ଆମେ ଜାଣିନେବା ଦର୍ଶକ ବନ୍ଧୁ, କେଉଁ ପ୍ରକାର ବାହନ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ଆପଣଙ୍କୁ ପଡ଼ିବ। ଦୁଇ ଚକିଆ ଯାନ ପାଇଁ 320ରୁ 380 ଟଙ୍କା, ତିନି ଚକିଆ ଯାନ ପାଇଁ 350ରୁ 450 ଟଙ୍କା, ଚାରି ଚକିଆ ଯାନ ପାଇଁ 590 ଟଙ୍କାରୁ 700 ଟଙ୍କା, ଭାରୀ ଯାନ ପାଇଁ 600 ଟଙ୍କାରୁ 800 ଟଙ୍କା ଧାର୍ଯ୍ୟ କରାଯାଇଛି। ତା ସହିତ ଆଉ ଗୋଟେ ଡିଟେଲ୍ସ ମଧ୍ୟ କହିବି ଦର୍ଶକ ବନ୍ଧୁ, ଆପଣଙ୍କ ଗାଡ଼ିର ନମ୍ବର ଅନୁସାରେ ଆପଣ ଶେଷ ସମୟ ସୀମା ମଧ୍ୟ ଜାଣିପାରିବେ। ଲାଷ୍ଟ ଡେଟ୍, ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଅନୁସାରେ ଆପଣଙ୍କର HSRP ଲଗାଇବାର ଲାଷ୍ଟ ଡେଟ୍ ମଧ୍ୟ ଜାଣିପାରିବେ। ତ ତାହା କିପରି ଜାଣିପାରିବେ? ଧରନ୍ତୁ ଆପଣଙ୍କ ଗାଡ଼ିର ପଞ୍ଜୀକରଣର ଶେଷ ନମ୍ବର ହେଉଛି 1 କିମ୍ବା 2, ତାହେଲେ ଆପଣଙ୍କୁ ଅଗଷ୍ଟ ଶେଷ ସୁଦ୍ଧା ନୂଆ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଧାର୍ଯ୍ୟ କରାଯାଇଛି। ସେହିପରି ଯଦି ଆପଣଙ୍କର ପଞ୍ଜୀକରଣର ଶେଷ ନମ୍ବର 3 ଓ 4 ହୋଇଥାଏ, ତାହେଲେ ଆପଣ ସେପ୍ଟେମ୍ବର 30 ସୁଦ୍ଧା ନିଶ୍ଚିତ HSRP ଲଗାଇବେ। ଯଦି 5 ଓ 6 ନମ୍ବର ହୋଇଥିବ, ତାହେଲେ ଅକ୍ଟୋବର 31 ସୁଦ୍ଧା, ଯଦି 7 ଓ 8 ନମ୍ବର ହୋଇଥିବ, ତାହେଲେ ନଭେମ୍ବର 30 ତାରିଖ ସୁଦ୍ଧା HSRP ଲଗାଇବେ। ଏବଂ ଯଦି ଲାଷ୍ଟ ନମ୍ବର 9 ଆଉ 0 ହୋଇଥାଏ, ତାହେଲେ ଆପଣଙ୍କୁ ଡିସେମ୍ବର 31 ତାରିଖ ସୁଦ୍ଧା ନୂଆ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ପଡ଼ିବ। ତ ଇଏ ଥିଲା ଦର୍ଶକ ବନ୍ଧୁ HSRP ବିଷୟରେ ଗୋଟିଏ ଛୋଟିଆ ବିବରଣୀ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି HSRP ପାଇଁ ନିଜେ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ରିଲେଟେଡ୍ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ପଚାରିପାରିବେ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ବନ୍ଦେ ଉତ୍କଳ ଜନନୀ।